ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ନିଶ୍ଚିତ ଭାବରେ ଅନ୍ଧକାର ବିନା ଆଲୋକର କଳ୍ପନା କରିବା ଅସମ୍ଭବ। କିନ୍ତୁ ଆମେ ସମସ୍ତେ ଏହି ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା କରୁଛନ୍ତି, ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ଆଲୋକ ଆଡ଼କୁ ଯାତ୍ରାରେ ଅଛନ୍ତି। ପ୍ରକୃତିର ଏହି ବିମର୍ଶମୟୀ ଯାତ୍ରାରେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ଆମର ସ୍ଥାନ କେଉଁଠି, ଆମର ଜାଗା କେଉଁଠି, ଆମର ଏଇ ଜୀବନର କି ପ୍ରୟୋଜନ, ଯଦି ଆମେ ଜନ୍ମ ହେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ, ଆମ ନିଜକୁ ଚିହ୍ନିବା, ଏଇ ହେଉଛି ଆମ ଜୀବନର ବାସ୍ତବତା। ପ୍ରକୃତରେ ଆମେ ନିଜକୁ ଚିହ୍ନି ପାରିଲେ ଏହି ଯାତ୍ରାର ଆମ ଜନ୍ମର ଉଦ୍ଦେଶ୍ୟ ଆମେ ବୁଝିପାରିବା। ଆଉ ଆଧ୍ୟାତ୍ମିକତାର କ'ଣ ଉଦ୍ଦେଶ୍ୟ ତା ବି ଆମେ ବୁଝିପାରିବା। ଆଧ୍ୟାତ୍ମିକତା ମାନେ କେବେ ନୁହେଁ ଯେ ଅନ୍ୟ ଉପରେ ବିଜୟ ଲାଭ କରିବା ବା ସୁଖ ପାଇଁ। ଆମକୁ ଏମିତି ଲାଗେ କି ସୁଖ ପାଇବା ପାଇଁ ଏହା ନିହାତି ଦରକାର, ସେଇଟା ନିହାତି ଦରକାର, ଏସବୁ ଜିନିଷ ଦରକାର, ସେସବୁ ଜିନିଷ ଦରକାର, ତାର ଏତିକି ଅଛି, ମୋର ତାଠୁ ଆଉ ଅଧିକ ହେଇଯାଉ। ଏଇଥିରେ ଆମେ ଭାବୁ କି ମୋର ସେଇ ଜିନିଷଟା ମିଳିଗଲେ, ସେ ମୋ ମନୋକାମନାଟା ପୂର୍ଣ୍ଣ ହେଇଗଲେ ମୁଁ ଶାନ୍ତି ପାଇବି, ମୁଁ ପରମ ସୁଖ ପାଇବି। ପ୍ରଭୁ କହୁଛନ୍ତି କିନ୍ତୁ ଏ ଦିଶା ମାନେ ଏ ରାସ୍ତା ହିଁ ଭୁଲ ଅଟେ। ଆମେ ଦେଖିବା କି ଆମେ ଯେତେ ପ୍ରତିଯୋଗିତା କରିବା, ଯେତେ ସଂଘର୍ଷ କରିବା, ସେତେ ଆମେ ଅସନ୍ତୁଷ୍ଟି ନାମକ ଜିନିଷର ଅଭ୍ୟାସରେ ପଡ଼ିଯିବା। ମାନେ ଯେତେ ମିଳିଲେ ମଧ୍ୟ ଆମେ ଅସନ୍ତୁଷ୍ଟ ରହିବା, ଆମର ସନ୍ତୁଷ୍ଟି ଆସିବନି। ଅର୍ଥାତ୍ ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ମୋତେ ଯୁଦ୍ଧ କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ, ଆହୁରି କାମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ଆହୁରି ବେଶୀ ଆମେ ପାଇବି, ମୁଁ ଆହୁରି ବହୁତ ଯୋଗାଡ଼ କରିବି। ଏଇ ଯେଉଁ ବିଚାର, ଏଇ ଯେଉଁ ଭାବନା ଆମ ଭିତରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଭାବନା ଆମ ଭିତରେ ରହିଥିବ, ଏ ବିଶ୍ୱରେ ଶାନ୍ତି କେବେ ସ୍ଥାପିତ ହେଇପାରିବ ନାହିଁ। ଆମେ ଆଜି ଦେଖିବା ଯେ ଏ ପୃଥିବୀରେ ସବୁଠାରୁ ଯଦି କିଛି ବଡ଼ ଦୁଃଖ ଥାଏ, ବଡ଼ ରୋଗ ଥାଏ, ତାହା ହେଲା ମନୁଷ୍ୟ ପ୍ରଜାତି। ତାର କାରଣ ହେଲା କି ଆମେ କେତେବେଳେ ମଧ୍ୟ କେଉଁଥିରେ ମଧ୍ୟ ସନ୍ତୁଷ୍ଟ ନୁହଁ। ଆମ ପାଖରେ ଯାହା ଅଛି ଆମେ ସେଥିରେ ସୁଖୀ ନୁହଁ। କିନ୍ତୁ ଦୁଃଖର କଥା ହେଲା ଯେ ଯାହା ଆମ ପାଖରେ ଅଛି ଆମେ ତାକୁ ଜାଣୁନା। ଯେଉଁ ପ୍ରକାରର ଗୋଟିଏ ଅନ୍ଧ ସୁନାର ଖଣି ଉପରେ ବସିଛି, ସୁନାର ଭଣ୍ଡାର ଉପରେ ବସିଛି, କିନ୍ତୁ ସିଏ ଜାଣିପାରୁନି, ସିଏ ଭିକ ମାଗିକି ନିଜର ଗୁଜୁରାଣ ମେଣ୍ଟଉଛି। କାହିଁକି ନା ସେ ଅନ୍ଧ, ସେ ଦେଖିପାରୁନି। ଏଇ ଅନ୍ଧ ଭିକାରୀର ହାଲତ ଆଜିକାଲି ଯେଉଁ ଆମର ପ୍ରାୟ ଲୋକଙ୍କର ଅଟେ। ଆମ ପାଖରେ ଯାହା ଅଛି ଆମେ ତାକୁ ତ ଚିହ୍ନି ପାରୁନାହାନ୍ତି, ଦେଖିପାରୁନାହାନ୍ତି। ଭଗବାନ ଆମକୁ କେତେ ବଡ଼ ଐଶ୍ୱର୍ଯ୍ୟ ଦେଇଛନ୍ତି ତାକୁ ତ ଆମେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁଟା ନାହିଁ ଆମର, ତାରି ଉପରେ ଆମର ଯୋଜନା, ପୁରା ପ୍ରୟାସ, ପୁରା ପ୍ଲାନ୍, ସେସବୁ କରିବା ପାଇଁ ଆମେ ପୁରା ପ୍ରସ୍ତୁତ। ଆଉ ଯାହା ଆମ ପାଖରେ ଅଛି ତାକୁ ଆମେ ଦେଖିବା ପାଇଁ ଇଚ୍ଛା ମଧ୍ୟ କରୁନାହୁଁ। ଏହା ହିଁ ହେଉଛି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଆଉ ଜଣେ ସାମାନ୍ୟ ବ୍ୟକ୍ତି ଭିତରେ ଅନ୍ତର। ଆଧ୍ୟାତ୍ମିକ ବ୍ୟକ୍ତି କ'ଣ କରେ ନା, ଆଧ୍ୟାତ୍ମିକ ବ୍ୟକ୍ତି ଯାହା ତା ପାଖରେ ଅଛି ତାକୁ ଜାଣିବା ପାଇଁ ପ୍ରୟାସ କରେ। ଆଉ ସାମାନ୍ୟ ବ୍ୟକ୍ତିଙ୍କର କ'ଣ? ସାମାନ୍ୟ ବ୍ୟକ୍ତି ସେମାନେ ସବୁବେଳେ ଭିତରୁ ବାହାର ଆଡ଼କୁ ଦୌଡ଼ନ୍ତି, କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତିର ଦୌଡ଼ ସବୁବେଳେ ବାହାରୁ ଭିତର ଆଡ଼କୁ। ତ ଆଧ୍ୟାତ୍ମିକ ଯାତ୍ରାର ପ୍ରଥମ ଶିକ୍ଷା ହେଲା ଆମେ ଏକଥା ବୁଝିବା ବା ଆମେ ଯେତେବେଳେ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା ଜୀବନରେ, ଆମେ ବୁଝିବା ଯେ ଏ ଯାତ୍ରା ଆମର ବାହାରୁ ନୁହେଁ, ବାହାରୁ ଭିତର ଆଡ଼କୁ। ଆଉ ଦ୍ୱିତୀୟ କଥାଟି ହେଲା, ଏହା ଆମକୁ ବୁଝିବା ଆବଶ୍ୟକ ଯେ ଆମ ଜୀବନରେ ଆମକୁ ଯାହା କିଛି ମିଳିଛି ତା ଏହି ଆଧ୍ୟାତ୍ମିକ ଯାତ୍ରାରେ ଅଗ୍ରସର ହେବା ପାଇଁ ହିଁ ମିଳିଛି। ନିଶ୍ଚିତ ଭାବରେ ଏକଥା ସତ ଯେ ଆମ ଜୀବନରେ ଯାହା କିଛି ପରିସ୍ଥିତି ଆସିଛି, ଯେକୌଣସି ପରିସ୍ଥିତି ଆସିଛି, ସବୁକିଛି ଆମର ଆଧ୍ୟାତ୍ମିକ ଜୀବନର ଅଗ୍ରଗତି ପାଇଁ ହିଁ ଆମକୁ ଦିଆଯାଇଛି। ହଁ, ଏଥିରେ କେତେ ଲୋକ ଶଙ୍କା କରିପାରନ୍ତି, ସନ୍ଦେହ କରିପାରନ୍ତି, ଆର୍ଗୁମେଣ୍ଟ କରିପାରନ୍ତି, ତର୍କ କରିପାରନ୍ତି କି ଭଗବାନ ମୋତେ ସେମିତି ପ୍ରକୃତ ପରିସ୍ଥିତି ଦେଇନାହାନ୍ତି କି ମୁଁ ଭଗବାନଙ୍କ ଆଡ଼କୁ ଯିବି। ତାର କାରଣ, ତାଙ୍କର ତର୍କ କରିବାର କାରଣ ହେଲା ସେମାନଙ୍କୁ ବାସ୍ତବିକ ପରିପ୍ରେକ୍ଷୀର କଥା ଜଣା ନାହିଁ। ଜୀବନରେ ଆମେ ଦେଖିବା, ଜୀବନରେ ଆମେ ଯାହା ଅନୁଭବ କରନ୍ତି ସେସବୁ ଆମର ନିଜର ସାମର୍ଥ୍ୟ ଅନୁସାରେ ଆମେ ଅନୁଭବ କରନ୍ତି। ଆମ ନିଜର ପରିପ୍ରେକ୍ଷ୍ୟ କୁହାଯାଏ ତାକୁ, କ'ଣ କହନ୍ତି ଯେ ଆମେ ଯେତିକି ଜାଣିଛନ୍ତି ଆମେ ସେତିକି ଆମର ସାମର୍ଥ୍ୟ ଅନୁସାରେ ଆମେ ବୁଝନ୍ତି। ଆମର ବିଭିନ୍ନ ପରିସ୍ଥିତି ଦ୍ୱାରା ଆମ ଜୀବନରେ ଆମେ ଯାହା ଭାବୁଛୁ, ଯାହା ବୁଝୁଛୁ, ତାହା ଆମର ଏହି ଛୋଟ ଆମର ଯେତିକି ସାମର୍ଥ୍ୟ ଅନୁସାରେ ଆମେ ବୁଝୁଛୁ। ଯେଉଁ ଲୋକଟି ଗାଁରେ ରହେ ସେ ବାହାର ଦୁନିଆକୁ ଯେତିକି ଜାଣିଛି ସେତିକି ବୁଝିଛି, ଆଉ ଯିଏ ସହରରେ ରହେ ସେ ଲୋକଟି ସେତିକି ଅନଭିଜ୍ଞ, ଯିଏ ପୁରା ଦେଶ ଜାଣିଛି ତାଠୁ ନିଶ୍ଚୟ କମ୍। ଯିଏ ଗାଁରେ ରହିଛି ସହରରେ ରହିବା ଲୋକଠୁ କମ୍ ଜାଣିଛି, ଯିଏ ସହରରେ ରହିଛି ସେ ପୁରା ବିଶ୍ୱର ଲୋକ ଜାଣିବାଠୁ କମ୍ ଜାଣିଛି। ଆଉ ଯିଏ ସୁଖ ଦୁଃଖ ସବୁକିଛି ଅନୁଭବ କରିଛି ତାର ପରିପ୍ରେକ୍ଷୀର ମାପ ଆମ ଏଇ ଯେଉଁ ଅନ୍ୟମାନଙ୍କ ଠାରୁ ବହୁତ ବେଶୀ ହେବ, ବହୁତ ବଡ଼ ହେବ। ଏଇ ଭାବରେ ସାରା ସାରା ପୃଥିବୀର ଲୋକ ଯେତେ ଲୋକ ରହିଥିଲେ ସମସ୍ତଙ୍କ ଭିତରେ ଏହି ସଂଘର୍ଷ ରହିଛି। ସେହି କାହିଁକି ରହିଛି ନା କେବେ ମଧ୍ୟ ଏମିତି କେବେ ମଧ୍ୟ ସମସ୍ତ ବ୍ୟକ୍ତି ଏକ ସଙ୍ଗରେ କେବେ ମଧ୍ୟ ନଥିଲା ନା କେବେ ମଧ୍ୟ ହେବ। ଏପରି କୌଣସି ଧର୍ମ ନାହିଁ, କୌଣସି ଜାତି ନାହିଁ, କୌଣସି ସଂଗଠନ ନାହିଁ ଯେଉଁଥିରେ ସାରା ପୃଥିବୀ ଗୋଟିଏ ସୂତ୍ରରେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ରହିଛି। ଆମେ ପ୍ରକୃତିକୁ ଦେଖିଲେ ବୁଝିପାରିବା ଯେ ହରିଣ ଚାହିଁବ କି ସବୁ ସିଂହ ସମାପ୍ତ ହେଇଯାଆନ୍ତୁ, କିନ୍ତୁ ଯଦି କେବେ ଏପରି ହୁଏ ତାହେଲେ ପୃଥିବୀର ସନ୍ତୁଳନ ବିଗିଡ଼ିଯିବ, କେବେ ମଧ୍ୟ ଠିକ୍ ହେବ ନାହିଁ। ହରାଭରା ପ୍ରକୃତି, ହରାଭରା ଜଙ୍ଗଲ ମରୁସ୍ଥଳ ହେଇଯିବ। ଏହି ପ୍ରକାର ଏହି ପ୍ରକୃତିର ସନ୍ତୁଳନ ପାଇଁ ଅନେକ କିଛି ଯାହା କିଛି ଅଛି ସବୁକିଛି ଅନିବାର୍ଯ୍ୟ ଅଟେ। ଆଧ୍ୟାତ୍ମିକ ବ୍ୟକ୍ତି ପାଇଁ ଯେଉଁମାନେ ଭଗବତ ଚିନ୍ତନ, ଭଗବତ ଆଡ଼କୁ ଅଗ୍ରସର ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆଧ୍ୟାତ୍ମିକ ବ୍ୟକ୍ତି ପାଇଁ ଏହା ନିହାତି ଜାଣିବା ଦରକାର କି ସେ ବୁଝିବା ଦରକାର ଯେ ମୁଁ ଯାହା ବୁଝିଛି, ଯାହା ଜାଣିଛି, ତାହା ନିଜର ସୀମିତ ବୁଦ୍ଧି ବା ସୀମିତ ସାମର୍ଥ୍ୟ ବା ସୀମିତ ପରିପ୍ରେକ୍ଷୀରେ ବୁଝିଛି। ଆଉ ଆଧ୍ୟାତ୍ମିକ ବ୍ୟକ୍ତି ନିଜର ସାମର୍ଥ୍ୟକୁ ମାନେ ନିଜର ଆଧ୍ୟାତ୍ମିକତାକୁ ବିରାଟ କରିବା ପାଇଁ ସେ ଲାଗିପଡ଼େ। ଏଇ ଦ୍ୱିତୀୟ କଥାଟି ହେଲା ଆଧ୍ୟାତ୍ମିକ ଯାତ୍ରା ପାଇଁ ପ୍ରସ୍ତୁତି। ପ୍ରଥମ କଥା ହେଲା ଯେ ଭିତର ଆଡ଼କୁ ଯାତ୍ରା କରିବା, ଆଉ ଦ୍ୱିତୀୟ କଥା ହେଲା ନିଜର ସାମର୍ଥ୍ୟକୁ ବିଶାଳ କରିବା, ବିରାଟ କରିବା। ଯେବେ ଆପଣ ନିଜର ସାମର୍ଥ୍ୟର ପରିସରକୁ ବଢ଼ାନ୍ତି, ତେବେ ଆପଣ ସେଇ ବିଷୟବସ୍ତୁକୁ ବୁଝିପାରିବେ ଯାହା ଆପଣଙ୍କ ଜୀବନରେ ଅସହନୀୟ ପରିସ୍ଥିତି, ଯାହାକୁ ପ୍ରଥମେ ଆପଣ ଗ୍ରହଣ କରିପାରୁନଥିଲେ। ଯେତେବେଳେ ସେଇ ସବୁ ଜିନିଷ ଆପଣଙ୍କ ପାଇଁ ଆଉ ଥରେ ଗୋଟିଏ ନୂଆ ରାସ୍ତାକୁ ଖୋଲିଦେବ।
ଆପଣଙ୍କ ଜୀବନର ଯେଉଁ ଦୃଷ୍ଟି ଅଛି ତାହା ସର୍ବଦା ବିସ୍ତୃତ ହେଉଛି। ଆପଣଙ୍କ ଜୀବନର ଦୃଷ୍ଟି ବିସ୍ତୃତ ହୋଇଯାଏ ଗୋଟିଏ ଆଧ୍ୟାତ୍ମିକ ବ୍ୟକ୍ତି ପାଇଁ। ସିଏ ହେଲା ଦ୍ୱିତୀୟ ପଦକ୍ଷେପ। ଏମିତି କିଛି ଲୋକ ଅଛନ୍ତି ଯେଉଁ ଆଧ୍ୟାତ୍ମିକତାର ପରିପ୍ରେକ୍ଷୀକୁ ସୀମିତ କରିବାରେ ଲାଗିଛନ୍ତି। ସେମାନେ ଭାବନ୍ତି କି ଏଇ ଧର୍ମଟା ଠିକ୍, ଏଇ ଚଳଣିଟା ଠିକ୍, ଏମିତି କରିବା ଠିକ୍। ସେଇଠି ସେ କହୁଛନ୍ତି ଯେ ସେଇଥିରେ ସେମାନଙ୍କୁ 100% ନିରାଶା ଲାଗିବ, ନିରାଶା ପାଇବେ ସେମାନେ, ହାରିବେ ସେମାନେ। କାହିଁକି ନା ସେ ଏ ପ୍ରକୃତିର ବିରୁଦ୍ଧରେ ଯାଉଛନ୍ତି, ବିରୁଦ୍ଧତା କରୁଛନ୍ତି। ଯିଏ ଭାବେ କି ସବୁ କଥା ଗୋଟିଏ ପ୍ରକାରରେ ଚାଲୁ, ଗୋଟିଏ କଥା ସମସ୍ତେ କରନ୍ତୁ, ତାହା କେବେ ହେବ ନାହିଁ। ଗୋଟିଏ ବହିକୁ ଜାଣିବା, ଗୋଟିଏ ବହିକୁ ପଢ଼ିବା ବାଲା ଲୋକ ନିଶ୍ଚିତ ଭାବରେ ହାରିବ, ନିଶ୍ଚିତ। ଗୋଟିଏ ଦୃଷ୍ଟିକୋଣକୁ ମାନିବା ଲୋକ ନିଶ୍ଚିତ ଭାବେ, ଗୋଟିଏ ପଦ୍ଧତିକୁ ଅନୁସରଣ କରୁଥିବା ଲୋକ ନିଶ୍ଚିତ ଭାବେ ହାରିବ। ମାନେ ସେ ଥକିଯିବ, ସେ ପରିଶାନ ହେଇଯିବ, ସେ ନିଜ ଜୀବନରେ ଦୁଃଖ ଦ୍ୱାରା ଘେରି ହେଇକି ରହିବ। କାହିଁକି ନା ସେପରି ବ୍ୟକ୍ତି ଅନ୍ୟକୁ ଗ୍ରହଣ କରିପାରିବେ ନାହିଁ, ଗ୍ରହଣ କରିପାରନ୍ତି ନାହିଁ, ସ୍ୱୀକାର କରିପାରନ୍ତି ନାହିଁ। ସେଇ ସ୍ୱୀକାର କରିବାର ଭାବ ଆପଣଙ୍କ ଭିତରେ ନାହିଁ। ଆପଣ ସର୍ବଦା ସଂଘର୍ଷଶୀଳ ରହିବେ। ଜୀବନରେ ଜୀଇଁବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟିଏ ହେଲା ସଂଘର୍ଷର ରାସ୍ତା, ଯାହାକି ସମ୍ପୂର୍ଣ୍ଣ ଯୁଦ୍ଧ ଭିତରେ, ଯୁଦ୍ଧ ଭିତ୍ତିରେ କରନ୍ତି, ସଂଘର୍ଷ କରି କରନ୍ତି। ଆଉ ଦ୍ୱିତୀୟଟି ହେଲା ସ୍ୱୀକାର କରିବାର ରାସ୍ତା, ମାନେ ଯାହା ଆମକୁ ମିଳିଛି ତାକୁ ସ୍ୱୀକାର କରିବା। ଯାହା ପ୍ରକୃତି ଆପଣଙ୍କୁ ଦେଇଛି ତାକୁ ଆପଣ ପୂର୍ଣ୍ଣ ଭାବରେ ସ୍ୱୀକାର କରିବେ। ଗୋଟିଏ ହେଲା ଗ୍ରହଣ କରିବାର ରାସ୍ତା, ଯାହାକି ଅତି ସୁନ୍ଦର ପ୍ରତୀତ ହୁଏ। ଅନ୍ୟଟି ହେଲା ସଂଘର୍ଷର ରାସ୍ତା, ମାର୍ଗ, ଯାହାକି ବିପଦରେ ଭରା, କଷ୍ଟରେ ଭରା। ଆମେ ସବୁବେଳେ ଏକଥା କହୁ କି ସଂଘର୍ଷର ମାର୍ଗରେ ଯାଇକି ହିଁ ଆମକୁ ଆମ ଜୀବନରେ ବଞ୍ଚିବା ନା ବା ନିଜ ଜୀବନରେ କିଛି ଜୀଇଁବା ମିଳିପାରିବ, ଜୀବନ ମିଳିପାରିବ। କାହିଁକି ନା ଯେବେ ଆମେ ସଂଘର୍ଷ କରନ୍ତି, ଜୀବନରେ ଆମକୁ ଉର୍ଜାର ଅନୁଭବ ହୁଏ। ଆମକୁ ଏମିତି ଲାଗେ କି ଆମେ ଏ ସମାଜକୁ, ଏ ଜୀବନକୁ ଗୋଟିଏ ନୂଆ ରାସ୍ତାରେ ନେଇଯାଉଛୁ, ଗୋଟିଏ ନୂଆ ଡାଇରେକ୍ସନରେ ନେଇଯାଉଛୁ। କିନ୍ତୁ ଏ ସ୍ୱୀକାର ମାର୍ଗ ବିନା ଆପଣ ଯାହା କିଛି କରିବେ ତାହା ଆପଣଙ୍କର ହାରିବାରେ ହିଁ ପରିଣତ ହେବ। ସ୍ୱୀକାର କରିନେବାଟା ସହଜ, ମାନେ ଗ୍ରହଣ କରିନେବାଟା, ଯାହା ମିଳିଛି, ଯାହା ହେଇଛି। ତା ମାନେ ମୁଁ କହୁନାହିଁ ଯେ ସଂଘର୍ଷ କର ନାହିଁ ବା ସଂଘର୍ଷକୁ ପୂର୍ଣ୍ଣ ରୂପେ ଛାଡ଼ିଦେବା, ସ୍ୱୀକାର କରିକିରି ଜିଇଁବା, ଯାହା ଆସିଲା ଆଉ ସେଇଟାକୁ ମୁଁ କହୁନାହିଁ। ପରନ୍ତୁ ମୁଁ ଏକଥା କହୁଛି କି ଆମକୁ ଦୁଇ ରାସ୍ତାର ମଝିରେ ରହିବାକୁ ପଡ଼ିବ। ଆପଣ ଶୁଣିଥିବେ ଲୋକ ପ୍ରାୟ ସମସ୍ତେ କହନ୍ତି ଯେ ଆଧ୍ୟାତ୍ମିକ ମାର୍ଗ ହେଲା ଖଣ୍ଡା ଧାରା ଉପରେ ଚାଲିବା। ତାର ଅର୍ଥ ହେଲା ଆମକୁ ସଂଘର୍ଷ ଆଉ ସ୍ୱୀକାର, ମାନେ ସଂଘର୍ଷର ପଥ ଏବଂ ସ୍ୱୀକାର କରିନେବାର ପଥ, ଏ ଦୁଇଟିର ମଝିରେ ଚାଲିବାକୁ ପଡ଼ିବ, ଯାହା ବଡ଼ ମୁସ୍କିଲ, କଷ୍ଟକର ଅଟେ। ଗୀତାରେ ଶ୍ରୀକୃଷ୍ଣ ଅତ୍ୟନ୍ତ ସୁନ୍ଦର ଶବ୍ଦରେ ସମାଧାନ ବତେଇଛନ୍ତି। ସେ କହିଛନ୍ତି, କର୍ମ କର, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କର, ସଂଘର୍ଷ କର, କିନ୍ତୁ ଫଳର ଇଚ୍ଛା କରନା। ଅର୍ଥାତ୍ ସ୍ୱୀକାର ମନୋଭାବ ଆପଣଙ୍କ ଭିତରେ ରହେ ଏବଂ ସଂଘର୍ଷ ବି ରହେ। ସଂଘର୍ଷ ବି କରିବେ, ପ୍ଲସ୍ ସ୍ୱୀକାର ବି କରିନେବେ। କୃଷ୍ଣ ଏହି ସମ୍ୟକ ମାର୍ଗରେ, ସମ୍ୟକ କ୍ରିୟାର ମାର୍ଗରେ ଚାଲିବା ପାଇଁ କହିଥିଲେ। ତ ଆଧ୍ୟାତ୍ମ ବ୍ୟକ୍ତି ଏହି ସମ୍ୟକ ମାର୍ଗରେ ଚାଲେ ବା ସମ୍ୟକ କ୍ରିୟାର ମାର୍ଗରେ ଚାଲେ, ଯେଉଁଠାରେ ସଂଘର୍ଷ ଆଉ ସ୍ୱୀକାର ଦୁହିଁଙ୍କ ମଧ୍ୟରେ ଗୋଟିଏ ବାଲାନ୍ସ, ସନ୍ତୁଳନ ଦିଆଯାଇଛି। ସାଧାରଣ ଶବ୍ଦରେ କହିଲେ, ଆପଣଙ୍କ ଜୀବନରେ ଯାହା କିଛି ଆପଣ କରୁଛନ୍ତି, ତାକୁ କରିଯାଆନ୍ତୁ। ଆପଣଙ୍କ ଆଖପାଖରେ ଯାହା ଯାହା ସବୁ ମହଜୁଦ ଅଛି, ଯେଉଁ ସଂଘର୍ଷ ଅଛି ନିଜ ଜୀବନରେ ବା ଏବେ କରୁଛନ୍ତି, ସେହି ସଂଘର୍ଷକୁ ଛାଡ଼ନ୍ତୁ ନାହିଁ, କିନ୍ତୁ ସେହି ସଂଘର୍ଷରେ ସ୍ୱୀକାର ଭାବରେ କରିଯାଆନ୍ତୁ। ଅନୁଭବ କରନ୍ତୁ କି ଯାହା କିଛି ଆପଣଙ୍କୁ ମିଳିଛି, ତାହା ଆପଣଙ୍କୁ ଏହି ଆଧ୍ୟାତ୍ମିକ ଯାତ୍ରାରେ ଅଗ୍ରସର ହେବା ପାଇଁ ସହାୟତା କରିବ। ଜୀବନରେ ଯାହା ବି ଆପଣଙ୍କୁ ମିଳିଛି, ଯେଉଁ ପରିସ୍ଥିତି ଆପଣଙ୍କୁ ମିଳିଛି, ନିଶ୍ଚିତ ଭାବରେ ତାହା ଆପଣଙ୍କ ସ୍ପିରିଚୁଆଲ ଗ୍ରୋଥର ସଲ୍ୟୁସନ୍ ଅଟେ। ତ ଏହା ହେଲା ତୃତୀୟ କଥା। ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏହା ବୁଝ କି ଯାହା ମୋତେ ମିଳିଛି ତା ପ୍ରତି ମୋର କୃତଜ୍ଞ ହେବା ଉଚିତ। କୃତଜ୍ଞତାର ଭାବ ଆପଣଙ୍କ ଭିତରେ ରହିବା ଉଚିତ। ଏ ଯେଉଁ ପରମ ସତ୍ତା ଅଛନ୍ତି, ଏ ଯେଉଁ ପରମ ଚୈତନ୍ୟ, ଏ ଯେଉଁ ପରମ ପୁରୁଷ ଭଗବାନ, ତାଙ୍କର ଅନୁଗ୍ରହ ଅଛି ମୋ ଉପରେ। ଯାହା ମୋତେ ମିଳିଛି ଜୀବନରେ, ଯେକୌଣସି ବିଷମ ପରିସ୍ଥିତି ଆପଣଙ୍କ ଜୀବନରେ ଆସିଛି, ସେଇଥିପାଇଁ ତାଙ୍କ ପ୍ରତି କୃତଜ୍ଞ ହେବା ଉଚିତ ଆପଣଙ୍କୁ। ଇଏ ଅନୁଗ୍ରହ ଅଟେ ସେହି ସତ୍ତାଙ୍କର ଆପଣଙ୍କ ପାଇଁ। ଏ ପରିସ୍ଥିତି କିଛି ବି ହେଇପାରେ, ଆପଣଙ୍କ ପରିବାର, ଆପଣଙ୍କର ପତ୍ନୀ, ପୁତ୍ର, କନ୍ୟା, ଆପଣଙ୍କ ଚାକିରି, ବିଜନେସ୍, ଆପଣଙ୍କ ସମାଜ, ଆପଣଙ୍କ ମନ, ଆପଣଙ୍କ ଶରୀର, ଶରୀର ସହିତ ଯୋଡ଼ା ହୋଇଥିବା ସମସ୍ତ ପରିସ୍ଥିତି, ଆପଣଙ୍କ ସ୍ୱାସ୍ଥ୍ୟ, ସବୁ ପାଇଁ କୃତଜ୍ଞ ହେବା ଉଚିତ। ଆପଣ ଏ ଶବ୍ଦକୁ ଶୁଣିପାରୁଛନ୍ତି, ସେଥିପାଇଁ କୃତଜ୍ଞ ହେବେ। ଏ କୃତଜ୍ଞତାର ଭାବ ଆଧ୍ୟାତ୍ମିକ ଜୀବନର ତୃତୀୟ ଅଙ୍ଗ ଅଟେ। ତାପରେ ଭିନ୍ନ ଭିନ୍ନ ମାର୍ଗ ବି ଅଛି, ଯାହାଦ୍ୱାରା ଆପଣ ସ୍ୱୟଂ ସ୍ୱୟଂଠାରୁ ସ୍ୱୟଂ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ସବୁଠାରୁ ସରଳ ମାର୍ଗ ହେଲା ଭକ୍ତି ଯୋଗ। ଭକ୍ତି ଯୋଗରେ ଆପଣ ନିଜେ ନିଜର ଇଷ୍ଟ ଦେବତା ତିଆରି କରି ତାହାରି ଭକ୍ତି ଦ୍ୱାରା ଧୀରେ ଧୀରେ ଆଧ୍ୟାତ୍ମରେ ପ୍ରବେଶ କରିପାର। ସବୁଠାରୁ ସରଳ ମାର୍ଗ ହେଲା ଭକ୍ତି ଯୋଗ। ଭକ୍ତି ଯୋଗରେ ଆପଣ ନିଜେ ନିଜର ମାନେ ଇଷ୍ଟ ଦେବତା ତାଙ୍କୁ ଭକ୍ତି ଦ୍ୱାରା ଧୀରେ ଧୀରେ ଆଧ୍ୟାତ୍ମରେ ପ୍ରବେଶ କରିବେ। ସବୁ ଦେବତା ପାଇଁ କହନ୍ତି ସାଧାରଣ ମାନେ ଆଧ୍ୟାତ୍ମିକ ମାର୍ଗୀମାନେ କହନ୍ତି ଯେ ସବୁ ଦେବାଦେବୀଙ୍କ ପାଇଁ ଯେଉଁ ପୂଜା ଆମେ କରନ୍ତି, ସବୁ ଦେବତାଙ୍କ ପାଇଁ ଗୋଟେ ଗୋଟେ ମନ୍ତ୍ର ଅଛି, ପୂଜା ପଦ୍ଧତି ଅଛି, ଯାହାଦ୍ୱାରା ଆମେ ସେଇ ଦେବତାଙ୍କୁ ତାଙ୍କର ଅନୁଗ୍ରହ ଶକ୍ତିକୁ ପାଇପାରିବା। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବା କି ଏ ଯେଉଁ ଦେବତା, ସିଏ ଆପଣଙ୍କର ହିଁ ପ୍ରାଣ ପ୍ରତିଷ୍ଠାର ଦେବତା ଅଟନ୍ତି। ଆପଣଙ୍କ ଭିତରେ ଆପଣଙ୍କ ଦ୍ୱାରା ହିଁ ସ୍ଥାପିତ କରାଯାଇଛି। ତ ଏ ଯେଉଁ ଶକ୍ତି, ତାହା ସେହି ପରମ ଆପଣଙ୍କର ହିଁ ସ୍ୱରୂପ ଅଟେ। ସେହି ଚୈତନ୍ୟଙ୍କ ଠାରୁ ହିଁ ଆପଣ ନିଜକୁ ସେହି ଶକ୍ତି ଆଉ ସେହି ଅନୁଗ୍ରହରେ ସିଞ୍ଚୁଅଛନ୍ତି। ଭକ୍ତି ମାର୍ଗ ପାଇଁ ସବୁଠୁ ଭଲ ଉଦାହରଣ ହେଲା ଶ୍ରୀରାମକୃଷ୍ଣ। ଶ୍ରୀରାମକୃଷ୍ଣ କାଳୀଙ୍କର ଭକ୍ତ ଥିଲେ। ଆପଣ ଦେଖିଥିବେ ତାଙ୍କ ଜୀବନରେ, ଗୋଟିଏ ଭକ୍ତର ଜୀବନରେ ସେଇ ପ୍ରକାର ଯାହା କିଛି କରନ୍ତି, ସେ ଯାହା କିଛି କରନ୍ତି ତାହା ତାଙ୍କର ନିଜର ଇଷ୍ଟ ଦେବତାଙ୍କୁ ସମର୍ପିତ ହୁଏ। ଆପଣଙ୍କ ଜୀବନ ସେଇ ଦେବତାଙ୍କ ଆଖପାଖରେ ଥାଏ। ଆପଣ କିଛି ଦାନ କରନ୍ତୁ, କିଛି ପୁଣ୍ୟ କରନ୍ତୁ, ଆପଣଙ୍କ ଭିତରୁ ମୁଁଟି ଚାଲିଯାଏ, ଆପଣଙ୍କ ଭିତରୁ ଆପଣ ଚାଲିଯାଆନ୍ତି, ତେବେ ଯାଇ ଆପଣଙ୍କର ଭକ୍ତି ଫଳବତୀ ହୁଏ।
ଯେଉଁ ବ୍ୟକ୍ତି ଭିତରୁ ନିଜତ୍ୱ କିଛି ରହେ ନାହିଁ, ସବୁକିଛି ସେହି ଆରାଧ୍ୟ ଦେବ, ସେହି ଇଷ୍ଟ ଦେବତାଙ୍କୁ ସମର୍ପିତ ହୋଇଯାଏ, ତେବେ ଭକ୍ତି ଫଳବତୀ ହେବା ଆରମ୍ଭ କରେ। ନିଶ୍ଚିତ ଭାବରେ ଭକ୍ତି ଗୋଟିଏ ଦୈତ୍ୟ ମାର୍ଗ ଅଟେ। ଆମେ ଦୁଇରୁ ଆରମ୍ଭ କରନ୍ତି କ'ଣ ନା, ଜଣେ ଦେବତା ଆଉ ଜଣେ ସାଧକ ଆଉ ଜଣେ ସାଧ୍ୟ। ସେଥିରେ ଗୋଟିଏ ଦୂରତା ରହେ ଯେ ସେ ହେଉଛନ୍ତି ଭଗବାନ ଆଉ ମୁଁ ହେଉଛି ମନୁଷ୍ୟ, ଆମେ ଦୁଇ ଜଣ ଅଟୁ, ଆମର ଦୂରତା ଅଛି। ଏଇଥିରୁ ଭକ୍ତିର ଆରମ୍ଭ ହୁଏ ଭକ୍ତି। କିନ୍ତୁ ଏହି ଦୂରତା ଆମ ଜୀବନରେ ସଦାବେଳେ ରହିଲା, ଯଦି ସେ ଭଗବାନ ଆଉ ମୁଁ ମନୁଷ୍ୟ, ମୁଁ ତାଙ୍କୁ ଭକ୍ତି କରୁଛି, ସିଏ ମୋର ଦେବତା, ତାହେଲେ ଭକ୍ତି ଆପଣଙ୍କୁ ଜୀବନରେ କିଛି ଦେଇନାହିଁ। କାରଣ ଭକ୍ତିର ଉଦ୍ଦେଶ୍ୟ ହେଲା ସେ ଦୂରତା ହିଁ ହଟିଯିବା, ମାନେ ଭଗବାନ ଆଉ ମୁଁ ଅଲଗା ନୁହେଁ, ଏକ ହେଇଯିବା। ସାଧ୍ୟ ଆଉ ସାଧକ ଏକ ହେଇଯିବା, ସମାପ୍ତ ହେଇଯିବା। ଭକ୍ତିର ଉଦ୍ଦେଶ୍ୟ ହେଲା ସାଧକ ଆଉ ସାଧ୍ୟ ଗୋଟିଏ ହୋଇଯାଆନ୍ତୁ। କିନ୍ତୁ ଯଦି ସାଧକ ଆଉ ସାଧ୍ୟ ଜୀବନର ଅନ୍ତ ପର୍ଯ୍ୟନ୍ତ ଟେକି ରହିଲା, ତାହେଲେ ତ ସେ ଭକ୍ତିର କିଛି ଅର୍ଥ ହିଁ ନାହିଁ। ଭକ୍ତି ଯୋଗ ପାଇଁ ଏହା ଅନିବାର୍ଯ୍ୟ ଅଟେ କି ଦୁଇଟି ଗୋଟିଏ ହେଇକିରି ହେବ, ଦୁଇଟି ଜିନିଷ ଏକ ହେବ, ସେତେବେଳେ ହେବ ଭକ୍ତିର ପ୍ରକୃତ ଉଦାହରଣ। ଇଏ ଗଲା ଭକ୍ତିର ମାର୍ଗ। ଅନ୍ୟଟି ହେଲା ପ୍ରେମ। ପ୍ରେମ ହେଲା ଭକ୍ତିର ଶୁଦ୍ଧ ରୂପ। କାରଣ ପ୍ରେମରେ ଛୋଟ ବଡ଼ ନାହିଁ। ଯଦି ଦେଖାଯାଏ ସୂକ୍ଷ୍ମ ରୂପରେ, ତ ପ୍ରେମରେ ତାର ମହତ୍ତ୍ୱ ବେଶୀ। ଯିଏ ପ୍ରେମ କରୁଛି ସିଏ ପ୍ରୋଗ୍ରେସ୍ ତା ଭିତରେ ପ୍ରେମୀକୁ ତ ନିଶ୍ଚିତ ଭାବରେ ଲାଭ ମିଳେ। କାହିଁକି ନା ଯିଏ ପ୍ରେମୀ, ପ୍ରେମର ଯେଉଁ ମହତ୍ତ୍ୱ ତାହା ପ୍ରେମୀର ବେଶୀ। ଯେଉଁ ବସ୍ତୁକୁ ଯେଉଁ ବ୍ୟକ୍ତି ପ୍ରେମ କରେ, ସେ ବସ୍ତୁର ମହତ୍ତ୍ୱ କରାଯାଏ, ତାର ମହତ୍ତ୍ୱ ବେଶୀ ନୁହେଁ। ଯିଏ ପ୍ରେମ କରେ ତା ଭିତରର ପରିବର୍ତ୍ତନ, ତା ଭିତରେ ଗୋଟିଏ ଆନନ୍ଦର ଲହର, ଗୋଟିଏ ପିସଫୁଲନେସ୍, ପ୍ରେମୀର ମହତ୍ତ୍ୱ ପ୍ରିୟ ବସ୍ତୁଠାରୁ ବେଶୀ ହେଇଥାଏ, ପ୍ରିୟଠାରୁ ବେଶୀ ହୁଏ। ଇଏ ଗଲା। ତୃତୀୟଟି ହେଲା ଜ୍ଞାନ ଯୋଗ। ଜ୍ଞାନ ଯୋଗରେ ଆମେ ଯେମିତି ଏ ବିଶ୍ୱ ଅଟେ ତାକୁ ବୁଝିବା ପାଇଁ ଆମେ ଚେଷ୍ଟା କରୁ, ପ୍ରୟାସ କରୁ। ଆମେ ଏ ପୃଥିବୀର, ଏ ବିଶ୍ୱର ସୂକ୍ଷ୍ମ ଭେଦକୁ ଜାଣିପାରୁ ଜ୍ଞାନ ଯୋଗରେ। ଅବଶ୍ୟ ସବୁବେଳେ ଜ୍ଞାନ ଯୋଗ ଗୋଟିଏ ପ୍ରଶ୍ନରୁ ହିଁ ଆରମ୍ଭ ହୁଏ, ବିବେକରୁ ଆରମ୍ଭ ହୁଏ। କିନ୍ତୁ ବିବେକ ପାଇଁ ବୈରାଗ୍ୟ ଅନିବାର୍ଯ୍ୟ ଅଟେ। ବୈରାଗ୍ୟରୁ ହିଁ ବିବେକର ଉତ୍ପତ୍ତି ହୁଏ। କାରଣ ଯେତେବେଳେ ପର୍ଯ୍ୟନ୍ତ ଅସତ୍ୟ ସହିତ ଆମେ ଯୋଡ଼ି ହେଇ ରହିଛନ୍ତି, ଅସତ୍ୟ ପ୍ରତି ଆମେ ଆସକ୍ତ ଅଟନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ସତ୍ୟ ଭିତରକୁ ପ୍ରବେଶ କରିପାରିବା ନାହିଁ। ଅସତ୍ୟ ପ୍ରତି ଅନାସକ୍ତି ହେଲା ବୈରାଗ୍ୟ, ଆଉ ଏ ବୈରାଗ୍ୟ ଦ୍ୱାରା ଫଳବତୀ ହୁଏ। ଅସତ୍ୟ ପ୍ରତି ଅନାସକ୍ତି ବୈରାଗ୍ୟ ଦ୍ୱାରା ଫଳବତୀ ହୁଏ। ଯେବେ ଆପଣ ଜିନିଷକୁ ଠିକ୍ ବାଟରେ ଜାଣିଯିବେ, ବସ୍ତୁକୁ ଠିକ୍ ବାଟରେ ଜାଣିଯିବେ, ଠିକ୍ ସ୍ୱରୂପରେ ଜାଣିଯିବେ, ବୈରାଗ୍ୟର ଉତ୍ପତ୍ତି ହେଇଯିବ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।